ପୂର୍ବ ବିଜେଡି ସରକାର ସମୟରେ ହୋଇଥିବା ଆଉ ଏକ ବଡ଼ ଦୁର୍ନୀତି ସାମ୍ନାକୁ ଆସିଛି। ମୋ ଉପକାରୀ ବଗିଚା ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ହୋଇଛି। ଏହିପରି ଅଭିଯୋଗ ଆଣି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ବିଡିଓଙ୍କ କାର୍ଯ୍ୟାଳୟକୁ ଆସି ଦାବିପତ୍ର ଦେଇଛନ୍ତି।
ଏସ୍ ମାଧ୍ୟମରେ ବହୁତ ପଇସା ଉଠା ହେଇଛି। ଆମର ଯେଉଁ ଆସୁଛି ମୋ ବଗିଚା, ମୋ ଉପକାରୀ ବଗିଚା ଯେଉଁ ଆସିଛି, ସେ ବଗିଚାରୁ ଏସ୍ଏଚ୍ଜି ଗ୍ରୁପ୍ର ୱାର୍କ ଅର୍ଡ଼ର ଯାଇଛି, ଏସ୍ଏଚ୍ଜି ଗ୍ରୁପ୍ର ନାଁ ଯାଇଛି, ପାଖାପାଖି 20ଟା ଗ୍ରୁପ୍ର ନାଁ ଯାଇଛି ଆଉ ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡ଼ପ ହେଇଛି। ଯେଉଁକି ଗ୍ରୁପ୍ର ୱାର୍କ ଅର୍ଡ଼ର ଗଲା, ଗ୍ରୁପ୍ର ନାମ ଗଲା, ତାଙ୍କ ମେମ୍ବରମାନଙ୍କର ନାମ ଗଲା, କିନ୍ତୁ ସେମାନେ ପଇସା ଟଙ୍କାଟେ ବି ପାଇପାରିଲେ ନାହିଁ। ତ ସେମାନେ ଯେତେବେଳେ ଜାଣିବାକୁ ପାଇଲେ ଏଇଭଳିଆ ଜିନିଷ ହେଇଛି ବୋଲିକି, ଆମ ଗ୍ରୁପ୍ର ସମସ୍ତ ସଦସ୍ୟମାନେ ଯେତେବେଳେ ଜାଣିତେ ପାଇଲେ ସବୁ ଗ୍ରୁପ୍ର, ତ ସେ ଆସିକି ଜାଣିପାରିଲା ପରେ ବର୍ତ୍ତମାନ ସେ ଆସିଛନ୍ତି ବ୍ଲକକୁ, ବିଡ଼ିଓଙ୍କୁ ଭେଟିବେ। ଆ ପୂର୍ବରୁ ବି ଆମେ ବିଡ଼ିଓଙ୍କୁ କହିଥିଲୁ, ବର୍ତ୍ତମାନ ସେ ବିଡ଼ିଓଙ୍କୁ ଭେଟିବେ। ଆର ନିହାତି 7 ଦିନ ଭିତରେ ଆମେ ବିଡ଼ିଓଙ୍କୁ ପାଖରେ ଜଣେଇବୁ।
ଏଇଭଳି କେତେଟା ପଞ୍ଚାୟତରେ ମଧ୍ୟ ଘୋଟାଲା ଦେଖିବାକୁ ମିଳିଛି?
ଅଲଗା ପଞ୍ଚାୟତର ହେଇଥିବ ଆମେ ଜାଣିନୁ, କିନ୍ତୁ ଆମ ସବିରା ପଞ୍ଚାୟତରେ ଆମେ ଯାହା ଦେଖିଲୁ, ପାଖାପାଖି 22ଟା ଗ୍ରୁପ୍ରେ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେମାନେ ହଡ଼ପ କରିଛନ୍ତି।
ଆପଣଙ୍କର କେତେଟା ଗ୍ରୁପରେ ଏଭଳିଆ ପ୍ରୋବ୍ଲେମ୍ ହେଇଛି?
22ଟା ଗ୍ରୁପ୍ ପା, ଟୋଟାଲ 22ଟା ଗ୍ରୁପ୍ରେ ଆମର ପ୍ରୋବ୍ଲେମ୍ ହେଇଛି।
କେତେ ଲକ୍ଷ ଟଙ୍କା?
22ଟା ଗ୍ରୁପ୍ରେ 10 ଜଣ 11 ଜଣ ଗୋଟେ ଗୋଟେ ଗ୍ରୁପ୍ର ସଦସ୍ୟ ରହୁଛନ୍ତି।
କେତେ ଆନୁମାନିକ କେତେ ଲକ୍ଷ ଟଙ୍କା?
15 ଲକ୍ଷ ପ୍ଲସ୍ ହଡ଼ପ ହେଇଛି।
ଆପଣଙ୍କର କାହା କାହା ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଆମେ ତ ବ୍ଲକରେ ଆସିକି ପହଞ୍ଚୁ, ବିଡ଼ିଓଙ୍କୁ ଜଣେଇବୁ, ଯେହେତୁ ଆର ବିଲ୍ କରିଛନ୍ତି, ଜେଇ ବିଲ୍ କରିଛନ୍ତି, ଆଉ ସରପଞ୍ଚ ଆଉ ଆପଣଙ୍କର ପିଓ ସେଠୁ ବିଲ୍, ପଞ୍ଚାୟତରୁ ବିଲ୍ ସେମାନେ ୱାର୍କ ଅର୍ଡ଼ର କରିକି ଆଣିକି ବ୍ଲକରେ ଦେଇଛନ୍ତି। ଆଉ ଆମର ଗ୍ରାମସାଥୀ ଯିଏ ରହୁଛନ୍ତି ଏନ୍ଆର୍ଜିଏସ୍ରେ ଗ୍ରାମସାଥୀ, ସେ ବି ଆ ଦେହରେ ସମ୍ପୃକ୍ତ ଅଛନ୍ତି।
ମୋତେ ଗୋଟେ କଥା କୁହନ୍ତୁ, ଆକାଉଣ୍ଟରେ ପଇସା ପଡ଼ୁଛି ଏମାନଙ୍କର, ମା ମାନଙ୍କର ଆକାଉଣ୍ଟରେ ପଇସା ପଡ଼ୁଛି, ପଇସା ସେଠୁ ଯାଉଛି କେମିତି ଯାଉଛି?
ମା ମାନଙ୍କର ଆକାଉଣ୍ଟରେ ପଇସା ପଡ଼ିଲା ପରେ ତାଙ୍କୁ ଜଣା ହେଉଛି କି ସେଠି ଆମର ନାଳ କାମ ହେଇଥିଲା କି ମାଟି କାମ ହେଇଥିଲା, ଆପଣଙ୍କ ଆକାଉଣ୍ଟକୁ ପଇସା ପଠା ହେଇଛି ଆଉ ସେ ପଇସାଟା ଆପଣ ଉଠେଇକି ଦେବେ। ବହୁତ ମା ମାନେ ଅଛନ୍ତି, ବହୁତ ପଇସା ଉଠେଇକି ସେମାନଙ୍କୁ ବି ଦେଇଛନ୍ତି।
ତେବେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ସବିରା ପଞ୍ଚାୟତରେ ସ୍ୱୟଂ ସହାୟିକା ଗୋଷ୍ଠୀ ମହିଳାଙ୍କ ନାମରେ ଏନ୍ଆର୍ଜିଏସ୍ରେ ଟଙ୍କା ଯାଇଥିବା ସରକାରୀ ତଥ୍ୟ କହୁଛି, କିନ୍ତୁ ମହିଳାଙ୍କ ଆକାଉଣ୍ଟରେ ସେହି ଟଙ୍କା ନାହିଁ। ଚଞ୍ଚକତା କରି ଗାଁ ସାଥୀ ଏବଂ ବିଜେଡିର କିଛି ନେତାମାନେ ମିଶି ଏହାକୁ ହରିଲୁଟ୍ କରି ନେଇଥିବା ମହିଳାମାନେ ଅଭିଯୋଗ ଆଣି ସୋର ବିଡିଓଙ୍କ କାର୍ଯ୍ୟାଳୟକୁ ଆସି ଏକ ଦାବିପତ୍ର ଦେଇଛନ୍ତି। ଏପରିକି ଜଣିଏ ବ୍ୟକ୍ତି ଭିନ୍ନ ଭିନ୍ନ ଗ୍ରୁପ ନାଁରେ ତିନିଥର ବିଲ୍ କରାଇ ନେଇଥିବାର ତଥ୍ୟ ସାମ୍ନାକୁ ଆସିଛି। ତେଣୁ ନୂତନ ବିଜେପି ସରକାର ଏହାର ସଠିକ ତଦନ୍ତ କରି ଅଧିକାରୀ ଏବଂ ଅସାଧୁ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି।
ଆଜ୍ଞା ନମସ୍କାର, ମୁଁ ଗାୟତ୍ରୀ ବାରିକ, ଦାଣ୍ଡପଳାସାରୁ ଆସିଛୁ। ଆଜି ଅଭିଯୋଗ କରୁଛୁ କାହିଁକି ଆମେ ହେଉଛି ଏଠି ସମସ୍ତେ ଆଉ ଜବ୍ କାର୍ଡ଼ ପଇସା ଆମ ନାଁରେ ଆସିଛି, କିନ୍ତୁ ଜବ୍ କାର୍ଡ଼ ପଇସା ଆମେ ପାଉନୁ। ଆସୁଛି ଆମ ନାଁରେ, କିନ୍ତୁ ଉଠଉଛନ୍ତି ଆଉ କହୁଛନ୍ତି ଜବ୍ କାର୍ଡ଼ ପଇସା ଆସିଛି କହୁଛନ୍ତି, କିନ୍ତୁ ଜବ୍ କାର୍ଡ଼ ପଇସା ଆମେ ପାଉନୁ। ଆମର ଆସିବାର କାରଣ ହେଉଛି ଯେ ଆମ ବଗିଚାରେ ପଇସା ଆସୁଛି, ଆମ ଗ୍ରୁପ୍ରେ ବି ଆସିଛି, ବନ ଦୁର୍ଗା ଗ୍ରୁପ୍ ଦାଣ୍ଡପଳସା। ଦେଖିଲା ବେଳକୁ ଆମେ ପାଉନେ ପଇସା। ସେଥିପାଇଁ ଆମେ ଜାଣିଲୁ, ଶୁଣିଲୁ ବି, ସମସ୍ତେ ଆମକୁ କହିଲେ ପଇସା ଆସିଛି କିନ୍ତୁ ଆପଣ ପାଉନାହାନ୍ତି, ଆମେ ପାଉନେ କାହିଁକି? ସେଥିପାଇଁ ଆମେ ଅଭିଯୋଗ କରୁଛେ। ଏଇ କଥା ଯଦି ବୁଝିଥାନ୍ତେ ସରପଞ୍ଚ ବାବୁ, ଯଦି ବୁଝିଥାନ୍ତେ, ଆମେ ଏପର୍ଯ୍ୟନ୍ତ ଆସି ନଥାନ୍ତେ।
କାରଣ କ'ଣ ଯେ ପଇସା ଆପଣଙ୍କର ଆସୁଛି, କେଉଁଠୁ ପଢ଼େଇ ହେଉଛି ବା ଆପଣ ପାଉନାହାନ୍ତି, କ'ଣ କାରଣ ଥାଇପାରେ? କ'ଣ କିଏ ନେଉଛି ସେମିତି ପଇସା, କେମିତି କ'ଣ?
ସେ ଆମେ ସେମିତି କିଛି ଜାଣିପାରିଲୁନି ବୋଲି ତ ଆଜି ଏଠି ଉପସ୍ଥିତ ଅଛି। ତ ଆମେ ଜାଣିଥିଲେ ଆମେ କାହିଁ ଏଠି ଉପସ୍ଥିତ ରହିଥାନ୍ତେ? ଆମେ ଜାଣିନି। ଆଉ ତାପରେ ଯେମିତି ଜାଣିଛେ ଯେ ଆଜ୍ଞା।
ନା, ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁଛି? ତାପରେ କେଉଁଠି ପଢ଼େଇ ହେଉଛି?
ତାପରେ ଉଠେଇକି ଆଣୁଛନ୍ତି, ଜବ୍ କାର୍ଡ଼ ପଇସା ବୋଲି କହିକି ଯାଇକି ଉଠେଇକି ଆଣୁଛନ୍ତି।
କିଏ ଆଣୁଛି? କିଏ ଉଠେଇକି ଆଣୁଛି?
ଆଜ୍ଞା, ଦିନା ପଲେଇ ବନ୍ଧୁ ଆଣୁଛନ୍ତି।
ଆଚ୍ଛା, ଆପଣଙ୍କ ଆକାଉଣ୍ଟକୁ ଆସୁଛି, ସେମାନେ କେତେ ପଇସା ଉଠେଇ ନେଉଛନ୍ତି?
ସେ ଜବ୍ କାର୍ଡ଼ ବୋଲି କହିକି ଆଣୁଛନ୍ତି ଆଉ କହୁଛି ରାସ୍ତା କାମ ହେଉଛି ଆଉ କହିକି।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।